Hello friends, welcome to Odia Path Sanskar channel. OSSSC ଏକ୍ଜାମ୍ର ଆଜି ମୁଁ ଏକ ଅପଡ଼େଟ୍ ନେଇକି ଆସିଛି। ଯେଉଁ ସୂଚନାଟି ମୋ ପାଖରେ ଆସିଛି, ତା ବିଷୟରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ଏଥିରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏହିଭଳି କଣ୍ଟେଣ୍ଟ ପାଇବା ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଆରମ୍ଭ କରିବା। ସେ ସୂଚନାଟି ଆପଣ କ'ଣ ରହିଛି? ଆପଣଙ୍କର OSSSCରେ ଟୋଟାଲ୍ ଭ୍ୟାକେନ୍ସି ଥିଲା କେତେ? 2841ଟି ଭ୍ୟାକେନ୍ସି ଥିଲା। ତ ଯେଉଁମାନେ ଏବେ ତା'ର ଇମ୍ପୋର୍ଟାଣ୍ଟ ସୂଚନା ଆସିଥିଲା କି ଆଗରୁ ତା'ର ସୂଚନା ଥିଲା କି 2841 ଯେଉଁ ପଦବୀ ଅଛି, ତାକୁ ପୁରା ଫୁଲଫିଲ୍ କରାଯିବ ନାହିଁ। କିନ୍ତୁ ଏବେ ତା'ର ଗୋଟିଏ ନୂଆ ସୂଚନା ଆସୁଛି କି ଏ ଯେଉଁ 2841ଟି ପୋଷ୍ଟ ଅଛି, ତାକୁ ସମ୍ପୂର୍ଣ୍ଣ ଫିଲ୍ଅପ୍ କରାଯିବ। ଆଉ ଯେଉଁମାନେ ଫରେଷ୍ଟ ଗାର୍ଡ଼ ଆଉ କ'ଣ ଏକ୍ସାଇଜ୍ କନଷ୍ଟେବଳ, ଏ ଦୁଇଟି ପୋଷ୍ଟରେ ଆପଣଙ୍କର ରହିଛି କେତେ? 1200ଟି ପୋଷ୍ଟ ରହିଛି ଆପଣଙ୍କର। ଏଇ 1200ଟା ପୋଷ୍ଟକୁ ଫୁଲଫିଲ୍ କରାଯିବ। ପୂର୍ବରୁ ଏହାର ସୂଚନା ଥିଲା କି ଆଦେହରେ ଆପଣଙ୍କର ଅଳ୍ପ ପିଲାଙ୍କୁ ନିଆଯିବ, କିନ୍ତୁ ଏଥିରେ ପୁରା ପିଲାଙ୍କୁ ଫୁଲଫିଲ୍ କରାଯିବ। ଖାଲି ଏଇ ପୋଷ୍ଟ ନୁହଁ, ଆଉ ସବୁ ପୋଷ୍ଟକୁ ଆପଣଙ୍କର ଫୁଲଫିଲ୍ ନିଆଯିବ। ଆପଣ ଟୋଟାଲ୍ ପୋଷ୍ଟ କେତେ ଥିଲା? 2841ଟି ପୋଷ୍ଟ ଥିଲା। ଆଉ ଆପଣ ପିଲା କେତେ ଯିବ? 150% ଯିବ ବା 150 ଗୁଣା ଆପଣ ପିଲା ଯିବ। ତ ସେଇ ଅନୁସାରେ ଆପଣ 4262ଟି ପିଲାଙ୍କୁ ନିଆଯିବ। 4262 ପିଲାଙ୍କୁ ନିଆଯିବ କୁହାଯାଇଛି, କିନ୍ତୁ ୟାଠୁ ବି ଅଧିକ ପିଲାଙ୍କୁ ନିଆଯିବା ପାଇଁ ସମ୍ଭାବନା ଆପଣଙ୍କର ଅଛି। ତ ଦେଖନ୍ତୁ, ଆପଣ ରେଜଲ୍ଟ କେବେ? ମେ ମାସରେ ଆପଣ ରେଜଲ୍ଟ ବାହାରିବ, ତ ଜଣାପଡ଼ିଯିବ ଏ ଯେଉଁ ସୂଚନାଟା ଅଛି ସେଇଟା ସଠିକ୍ ନା ନାହିଁ। ଆପଣ ମେ 28ରେ ଯେଉଁ ରେଜଲ୍ଟ ବାହାରିବ, ତା ଦ୍ୱାରା ଆପଣଙ୍କ ସୂଚନା ସଠିକ୍ ରୂପେ ଜାଣିପାରିବେ, ଏତିକି ପିଲା ନେଉଛନ୍ତି ନା ତାଠୁ ଅଧିକ ଆପଣ ପିଲା ନେଉଛନ୍ତି, ତା ବିଷୟରେ ଦେଖାଯିବ କ'ଣ ହେଉଛି। ତ ଏହା ଥିଲା OSSSର ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ, thank you.